ଦେଖ କେମିତି ରାନ୍ଧି, ଦେଖ ଏଇ ଦେଖ ଏଇ।
ପିତା ନାଗୁଥିବ।
ହଁ ନା, ପିତା ନାଗୁଛି ବୋଧେ। ହଁ।
ମତେ ଲାଗିଲା ବାବୁ।
ହଁ, ପିତା ନାଗୁଥିବ ବୋଲି ସେ ଖାଇଲେନି। ଅର୍ଜୁନ, କ'ଣ କରୁଛ ବାବା? ଅର୍ଜୁନ, କ'ଣ କରୁଛ? ହମ୍ କରୁଛ? ଦେଖ ଭାଇ କହିଦେଉଛି କ୍ଲିଅର। ସେ ତା ପାଟି ଫିଟେ, କିନ୍ତୁ ସବୁ ସେ ଜାଣିପାରିଲାଣି। ହଁ, ମାନେ ଏତେ ପୁଅ ଭାଇ ବଡ଼ ହେଇଗଲାଣି।
ମା, ବାପା ସେ ଡବା ଗୁରାକ ଦେଖିକି କହିଲା, ମା, ହେଇଟା ବାପା ହାମ।
ହଁ, ସିଏ ସବୁ ଜାଣିପାରୁଛନ୍ତି, କ୍ଲିଅର କହିପାରୁନି, ପାଟି ଫିଟୁନି ନା ଭାଇ। ମୋ ଭାଇ ପୁଅଠୁ କିଛି ଶିକ୍ଷା ଲାଭ କଲା। ଦେଖନ୍ତୁ, ସକାଳୁ ସକାଳୁ ଭାଉଜକୁ କୁଣ୍ଡେଇ ଦେଉଛି ପୁଅ। ମାଇଲେ ଭାଇ ଜୁତାରେ। ସକାଳୁ ସକାଳୁ ମାଡ଼ ଖାଇଲିଣି ମୁଁ।
ଆଉ ପୁଅର ଫାଇ ଚାଲିଛି।
ମା ପୁଅର ଫାଇଟିଂ ଦେଖ। ଏଇ ତମର ଜୁତା ତମର। ଏ ବାପା, ଦେଖ କେତେ ଜୁତା ମାରିସାରିଲାଣି। ପାଣି ଉଠଉନଥିଲା ଭାଇ, ମୁଁ ବାଗେଇଛି ସକାଳୁ ହେଲା। ବାପା ମୁଁ ବାଗେଇନି, ତୋତେ ଡାକିନି, ତୁ ଶୁଣିଲୁ ନାହିଁ। ଆଉ ମୋର ଇଚ୍ଛା ନାହିଁ ସୁଧା ଛୁଡ଼ିଆ, ଭାଉଜଙ୍କର ଇଚ୍ଛା ଅଛି ସୁଧୁରା ଶୁଣିଆ। ସେ ଭାବୁଥିଲେ ଗୋଟେ ଭଲ କଥା କହିବେ ନା କଣ।
ଆଙ୍କୁରି ବନାଉଛନ୍ତି ବାପା, ଏଇଟା କାହିଁକି ବନାଉଛ କି?
ଆଙ୍କୁଡ଼ି କଣ୍ଟା କାଟିବି।
ଓହୋ, କ'ଣ କରିବ? ସେ ତାର ବୁଲୁଛି, ବୁଲୁରି ଆମ ଘର ବୁଲୁ। ଆମ ବାର ପୁରା ଟାଇଟ୍ କରି ପୂଜା ହେଉଛି, କାରଣ ଆମର ପରିବା ଚାଷ କରାହେଇଛି। ଆଉ ଆମ ଘରର ହିରୋ, ଛୋଟ ହିରୋଟା ଆସିଲେ। ମାଛ କଷା ଥାଏ କି ବେ?
ମାଛ କଷା ମୁଁ ଆଜି କରିବି।
ହଉ ତାହେଲେ।
ଭାଇ କଣ ବେ, ମୁଁ ଆଜି କରିକି ତ ଦେଖିବି। ପୁରା ଲୋକଟା ଯେତେବେଳେ
ତୋ କ୍ୟାମେରାଟା ଫଟେଇ ଦେବି, ଜାଣିଥିବୁ ଏକାଥରେ ହେଲା।
କଣ?
କ୍ୟାମେରାଟା ଫଟେଇ ଦେବି, ଜାଣିଥିବୁ।
ହଁ।
ଆଉ କ୍ୟାମେରା ଦେଖେଇ ପାରିବୁ।
ମୁଁ ଭିଡିଓ କରୁଛି ତ ଏମିତି କହିବ ଆଁ?
ଆଉ
ଏମିତି କହିବ ନା? ମୋର ଖାଲି video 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 video.
ଗୋଟେ ହଉଛି ଭାଇର, ତାପରେ ଲିପୁର ଗୋଟେ ସେମ୍ ଟୁ ସେମ୍ ଦିଟା।
ଜାଣିପାରିନି।
ଆଜି ମ୍ୟାଡାମ କରିବେ ମାଛ ଝୋଳ।
ନା ଲୋ, ମାଛ ଝୋଳ ନୁହଁ।
ମାଛ ମସଲା।
ମାଛ ମସଲା ନୁହଁ, ମାଛ କଷା।
ମାଛ କଷା କରିବ ଆଜି। ତ ଆମର ତ ମାଛ କେହି ଖାଇବେ ନାହିଁ। ଆଜି ଲିପୁର ପୁଅର, ତାଙ୍କ ଦି ଜଣଙ୍କ ପାଇଁ ସ୍ପେଶାଲ ମାଛ ଅଣା ହେଇଛି।
ମାଛ।
ସେ ବସ୍ତା ଆଉ ବସିଛନ୍ତି।
ଚପଲ ଗୁରା ବାଲିରେ ପକେଇ ଦିଆଯାଇଛି।
କେତେଟା ମାଛ? ପାଞ୍ଚଟା ମାଛ ଆଣିଛୁ, ତିନି ଜଣ ଆଉ।
ପାଞ୍ଚଟା ତୋର ତ ସଫିସିଏଣ୍ଟ ଖାଇବ, ଦି ଜଣ ଦିଟା ଦିଟା ଖାଇବ, ପୁଅ ଗୋଟେ।
ଦି ଜଣ।
ପୁଅ ଦେଖ।
ପୁଅ ଗଲା ସିଆଡ଼େ।
ଦି ଗୁଟି ଭିତରେ ଗୁରା ଖାଇବ।
ଦେଖନ୍ତୁ, ପୁରା ମସ୍ତ ମାଛଟା ମୋର, କିନ୍ତୁ ଏଇଟା ସ୍ପେଶାଲ।
ପୁରା ଟାଣୁଆ ମାଛଟା, ମସ୍ତ ମାଛ ନୁହଁ ନା? ଏଟା କି ମାଛ? ମାଛ ନା କହିଲ ଦେଖିବା, ମାଛ ଦେଖିକି ମାଛ ନା କହିଲ।
ରୋହି ଛୁଆ ମାଛ।
ଏଟା କି ମାଛ?
ରୋହି ଛୁଆ ମାଛ।
ବାପା, ଏଇଟା ରୋହି ଛୁଆ ମାଛ ବାପା?
ମତେ ରୋହି ଭଳିଆ ଦେଖାଯାଉଛି।
ବାପା ଜାଣିଲେ।
ଆଉ ନାଲି କାଚି ଯୋଉଟା, ସେଟା କଣ କୁହନ୍ତି?
ଆରେ ନାଲି ବରେଇ, ଏଇଟା ହେଲା ପହଳେଇ।
ହଁ।
ଏଇଟା ହେଲା ପୋହଳା, ସେଟା ହେଲା ନାଲି ବରେଇ।
ଓହୋ, ଆଉ ଏଇଟା ହେଲା?
କିନ୍ତୁ ଆମେ ସେ ନାଲିଆ ଗୁରା ପୋହଳା ପୋହଳା କୁହନ୍ତି ନା।
ହଁ।
ସବୁଥିରେ ତ ଛାଡି ଯାଇ।
ସେଟା ରୁହେ।
ହଁ, ଦେଖିଲ ମୁଁ କେତେ ଭଲ ଭାବରେ ଦଉଛି, ଦେଖୁଛୁ ନା? ଏଇଟା ହେଲା ତା ଠୁସ୍କି।
କଣ ଆଣିଛୁ? ଓହୋ।
ମାଛଟା କିଏ ଖାଇବ କେଜାଣି?
ମୁଁ ଗରିବ ଲୋକ, ମୋର ଏଇଟା ମୋର ସବୁ ଇଏ, ମୁଁ ସେଥିପାଇଁ ଏଇଟା କିଣିକି ଆଣିଛି। 100 ଟଙ୍କାର ମାଛ ନେଇ ଆସିଲେ ଆମେ ଖାଇଦେବୁ।
ତୋ ପାଇଁ ଗୋଟେ ପାଲ ମରାଯିବ ଆଜି, ସେଇଠି ରହିବୁ ରାତିରେ। ଗୋଟେ ପାଲ ଟାଙ୍ଗିଦେବା, ତୁ ରହିବୁ ସେଇଠି, ଗରିବ ଲୋକ।
ଏଟା ଖାଇବ ନା ଏଟା ଖାଇବ? ଏଟା ଖାଇବ, ଏଟା ଖାଇବ, ଏଟା ଖାଇବ, କୋଉଟା ଖାଇବ? ଏଇଟା ଖାଇବ? ହଉ, ତମ ପାଇଁ ମୁଁ ଏଇଟା କରିବି।
ଦେଖନ୍ତୁ, ମାଛକୁ ହଳଦୀ ଲୁଣ ଦେଇକି ତାକୁ ଶୁଆଇ ଦେଇଛି। ମ୍ୟାଡ଼ାମ ଏକରେ ମାଛ ଶୁଆଇ ଦେଇକି ସେକରେ ପିଆଜ, ରସୁଣ, ଅଦା, ଜିରା ଦେଇଛି। ଲଙ୍କା ଦିଆଯିବ ନାହିଁ, କାରଣ ଆମ ପୁଅ ଖାଇବ ନାହିଁ। ଏବେ ଲଙ୍କା କ'ଣ କି ଖୋଜିଲୁଣି?
ହଁ।
ପୁଅ ବା ଖାଇବନି।
ଗୀତାନି, ନିଆଁ ଧରିଦେବୁ ନା କଣ ଲୋ?
ଘରେ ଆସିବ ନା।
ମୁଁ ଏତେ କାମ କଲି, ତୁ ନିଆଁ ଧରିଦେବୁନି ନା? ଖାଇବୁ ତ ଭଲ।
କାଠ ଟିକେ ଆଉ ଆଣିକି ଆଉ ଚଳେଇ ହଉନି।
ସେ ମୋଟା କାଠ ଧରୁଛ, ସେ ମୋଟା କାଠ ଧରିବ।
ଏଇନା ମ୍ୟାଡ଼ାମ ରାନ୍ଧିବେ ମାଛ ମସଲା।
ମାଛ ମସଲା। ହଁ।
ମାଛ ମସଲା।
ମାଛ ମସଲା।
ନିଆଁ ଧରିବା ପାଇଁ ଆମର ଲାଗିଲା ଘଣ୍ଟେ।
ତୁ ଧରିଦେଲୁ ଘଣ୍ଟେ ନାଗୁ 2 ଘଣ୍ଟା ନାଗୁ, ମୁଁ ଧରିଛି ମୁଁ। ମୋ ଗୀତ ନାକ ଫୁଲା ହେଇଛି, ଆପଣମାନେ ଦେଖିଛନ୍ତି? ଦେଖିନାହାନ୍ତି। ସେ ନାକ ଫୁଲା ହେଇଛି କଣ ପାଇଁ? ନାକରେ ଗୋଟେ ତାକୁ ଗୋଟେ ଗୋଲ ଗୋଲ ସାନିଆ ଯାଏ ନାକ ଫୁଲା ପିନ୍ଧେଇ ଦେଇକି ହେଲା, ତା ତ ଏଠି ଟାଣିବି ତା ନାକରୁ ଦଉଡ଼ି ଲଗେଇକି। ଗୋଟେ ଗୀତ କରିବା। ହେ ତୋ ମାଛ ପାଇଁ ମୁଁ ରାଗି ଗଲି, ତେଲକୁ କଡ଼ାରେ ପକେଇ ମୁଁ ଦେଲି, ଖଡ଼ ଖଡ଼ କରି ଭାଜିକି ମୁଁ ଖାଇବି ବୋଲି। ତୁ ତୁ ତୁ। ଦେଖନ୍ତୁ, ମୋ ଗୁଣ୍ଡୁ ଖାଇବ ବୋଲି ମାଛ ପଳେଇଲାଣି ଅପା ପାଖକୁ। ଏଇଠି ଦିଟା ମାଛ ଦେମି ନା ତିନିଟା ଦେମି? କଣ ହବ ନା ଏତିକି ତେଲରେ?
ହଁ, ହେଇଯିବ ଦିଟା।
ନା ମୁଣ୍ଡ କଣ ନାଞ୍ଜ କଣ ବୁଝୁନି।
ହଁ, ଚଳିବ। ପୁଅ, ପଡ଼ିଯିବ ଧନ ତେଲ।
ତମେ ତେଲ ପଡ଼ିଯିବ। ତେଲ ରାନ୍ଧିଲେ ଖାଇବା, ତମେ ମୁଁ ଖାଇବା। ଏ ଇଏ କରିଦେବି ନା କଣ? ଠେଲିଦେବି?
କଣ ଫେଲିବୁ?
ଠେଲିଦେବି।
ହେଇଯାଉ। କହିଲା ଠେଲିନି, ସେମାନେ ଠେଲିବ ବି, ସେ କହିକି ଠେଲିବ ନା। ଏଇ ଉଠା ନା, ହେଇନି।
ପୁଅ, ସ୍କୁଟି ଧୁଚୁ କି ଭାଇ?
ଇଆଡ଼େ ମୋ ଦେଇ ତାର ଘର ଖରକି ଖରକି ଖରକୁଛି, ସିଆଡ଼େ ଆମ ପୁଅ ସ୍କୁଟି ଧୋଉଛି।
ବହୁତ କାମିଲ ଗୋଟେ ହେଲା, ମୋ ସ୍କୁଟି ଦଉଛି। ଏଇଠି ଗୋଟେ କଥା ମୁଁ କ୍ଲିୟର କରିଦେବାକୁ ଚାହୁଁଛି। ସମସ୍ତେ କହୁଛନ୍ତି ଜିନ୍ସ ପିନ୍ଧିକି ରାନ୍ଧୁଛି। ଆକ୍ଚୁଆଲି ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ ଆସିକି ରାନ୍ଧୁଛି। ବାସ୍, ମୋ କଥା ଡନ୍। ହେଇ ଦେଖ ମାଛ, ମାଛ କିରାନୀ।
କି ସେ ରାନ୍ଧୁଛି ଦେଖନ୍ତୁ। ଏ ଗୋଟେ କରବା ହେଇନି ଏଟା ଟୋଟାଲି। କୁକୁଡ଼ାଟା ତୁ ଖାଇବୁ ହେଲା। ଦେଖନ୍ତୁ ମାଛକୁ କେମିତି ଭାଜୁଛି। ଏ ଦୁଇଟା ତ ଚଳିବ, ଏ ଦୁଇଟା ପୁରା ଖୁରଖୁରିଆ ହେଇଗଲା।
ଏଇଟା ଚଳିବନି।
ଦେଖନ୍ତୁ, ବସିଛି ପୁଣି ମାକୁଲି ଭଳିଆ। ହେଇନାଇଁ ଲୋ, ଏଇନା ମୁଁ ଇଏ ନା, ମୁଁ ପା ଏଇ ସାଙ୍ଗେ ସାଙ୍ଗେ କନି।
ସିଏ ଉଲ୍ଟେଇ ଦେଇଛି।
ଦେଖିଦେ, ଆଉ ପୁଣି ପୁଡ଼ି ପୁଡ଼ା ଯିବ। ଟିକେ ମସଲା ଗୁଡ଼ା ଆଣିଦେ।
ହଁ।
ଟିକେ।
ହେଇଗଲାଣି।
ଓହ୍ଲେଇବି।
ଏତିକି?
ହଁ।
ହଁ।
ହଁ, ବେଶୀ ପକାନା, କାରଣ ସେ ମାଛରେ ପଡ଼ିଛି। ଜଷ୍ଟ ଟିକେ ଝୋଳ କରିବୁ, ମସଲା କରିବୁ ନା, ତ ଲୁଣଟା ବେଶୀ ପକାନା।
ମସଲା ମସଲା। ତାପରେ?
ତାପରେ ସଇଲା ତ, ଆଉ କ'ଣ?
ତାପରେ କ'ଣ ପକେଇବୁ? ଟମାଟୋ ହେଲା ନା? ଦେଖ ଟିକେ।
ହଁ।
ଟମାଟୋ ପକେଇ ତାପରେ।
ହେଇଛି ନା ମସଲା? ଆଗେ ଟମାଟୋ ପକେଇବୁ।
ମସଲା ହେଲା ବୋଲି ନାନୀ କେମିତି ଜାଣିଥିଲ? ନାହିଁ।
ନା ନା, ସବୁବେଳେ କମେଣ୍ଟ ପାଣି ବହୁତ। ଦେଖ କୋଉଠି ପାଣି ଅଛି, ଦେଖ ପାଣି କୋଉଠି ଅଛି। ଟୋଟାଲ ହିଁ ପାଣି ନାହିଁ।
ରାନ୍ଧିଛି କେବେ?
ଆପଣମାନେ କମେଣ୍ଟ ଦିଅନ୍ତୁ, ବହୁତ ପାଣି ଯାଇଛି।
ମାଛ ଖାଇ ଖାଇ କଣ୍ଟା ଖାଇସାରିଲେଣି।
ସିଆଡ଼େ ଆମ ପୁଅ ମାଛ ଖାଉଛି ହସି ହସି ଗୀତ ଗାଇ।
ଆଜି କେହି ଖାଇବେ ନାହିଁ ନା, ଆଜି ମୁଁ ଖାଇବି, ପୁଅ ଖାଇବେ, ବାପା ଖାଇବେ।
ମାଛଲି ଲିପୁ ଖାଇବ ଫାଷ୍ଟ ମଛଲି। ଆଉ ରହିଲା ତିନୋଟି ମଛଲି।
ମାଛ ଦେଇଛି।
ଏଠି ଆମ ଲିପୁ ଖାଉଛି ଭାତ।
ମାଛଟା ଟିକେ ଦେଖାନ୍ତୁ କେମିତି ରାନ୍ଧିଛି କଣ। ଦେଖ ମାଛ।
ମସ୍ତ।
ଦେଖ କେମିତି ରାନ୍ଧିଛି, ଦେଖ ଏଇ। ଏଇ ଦେଖ, ଏଇ ପୁରା ମସ୍ତ, ଏକ ନମ୍ବର।
ଏକରେ ଖାଉଛି ଆମ ପୁଅ।